ମୁଣ୍ଡୁଳି ବ୍ୟାରେଜରେ ଅଭାବନୀୟ ଦୃଶ୍ୟ। ନଦୀ ପାଣିରେ ଫସିଥିଲା ହାତୀ। ଏହି ଖବରକୁ ପ୍ରସାରଣ କରିବା ପାଇଁ ପହଞ୍ଚିଥିଲେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ରିପୋର୍ଟିଂ ହେଲା କାଳ। ଭରା ନଦୀରେ ଓଲଟି ପଡ଼ିଲା ବୋଟ୍। ବୋଟ୍ରେ ଥିଲେ OTV reporter Arindam Das, cameraman Prabhat Sinha ଓ ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ଟିମ୍ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଅତି ପାଖରୁ କଭର କରିବାକୁ ଚାହୁଁଥିଲେ ସାମ୍ବାଦିକ। ବୋଟ୍ଟି ହାତୀ ପାଖରେ ପହଞ୍ଚିବା ପରେ ହାତୀଟି ବୋଟ୍ ପାଖକୁ ଆସିବାକୁ ଚେଷ୍ଟା କରିଥିଲା। ଆଉ ସେହି ସମୟରେ ଓଡ୍ରାଫ୍ କର୍ମଚାରୀ ଡଙ୍ଗା ବୁଲାଇବାକୁ କରିଥିଲେ ଉଦ୍ୟମ, ହେଲେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁଇ ସାମ୍ବାଦିକଙ୍କ ସହ 5 ଓଡ୍ରାଫ୍ କର୍ମଚାରୀ ମଧ୍ୟ ପାଣିରେ ପଡ଼ିଯାଇଥିଲେ। ନଦୀର ସୁଅରେ ଜଣେ ଓଡ୍ରାଫ୍ କର୍ମଚାରୀ ନିଖୋଜ। 3 ଜଣ ଓଡ୍ରାଫ୍ କର୍ମଚାରୀ ଏବଂ ଓଟିଭିର 2 ଜଣ ସାମ୍ବାଦିକଙ୍କୁ ପାଣିରୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ଅରିନ୍ଦମଙ୍କୁ ମୃତ ଘୋଷଣା କରିଛନ୍ତି।
ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ।
ଷ୍ଟାର୍ଟ ସାର୍ ବନ୍ଦ ହେଇଗଲା, ପାଣି ଯେତେବେଳେ ଟାଣି ନେଲା ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ସେଠି ବୋଟ୍ କରକୁ ଯେଉଁ ବ୍ରିଜ୍ କର ସାଇଡ଼୍ ଲାଖିଗଲା, ଯାହାଦ୍ୱାରା କି ବୋଟ୍ଟା କରେ ହେଇକି ରହିଲା ଆଉ ବୋଟ୍ଟା ବି ଓଲଟିଗଲା ସେଇ ସମୟରେ।
ଏହି ଦୁର୍ଘଟଣା ସମୟରେ ବ୍ରିଜ ଉପରେ ଶହ ଶହ ଲୋକଙ୍କ ରୁଣ୍ଡ ହୋଇଥିଲା। ହାତୀକୁ ଘଉଡ଼ାଇବା ସମୟର ଦୃଶ୍ୟକୁ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ହାତୀଟି ଯେ କାହାରି ମୃତ୍ୟୁର କାରଣ ହୋଇ ଆସିବ ତାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।
ସେ ପାଣି ପୁରା ପାଖକୁ ଆଣିଥିଲା ଓଡ୍ରାଫ୍ ବାଲା। ହାତୀକି ମାନେ ଘଉଡ଼ାଇବା ପାଇଁ ବହୁତ ଏକ୍ସାଇଟେଡ଼ ହେଇଗଲା, ଯେହେତୁ ବୋଟ୍ଟା ପୁରା ପାଖକୁ ଆସିଥିଲା। ପାଖକୁ ଆସିଥିଲା ଯେମିତି ପାଣିରେ, ପାଣି ସ୍ରୋତରେ ବୋଟ୍ଟା ତଳକୁ ଭିଡ଼ି ନେଇଥିଲା ଆଉ ବ୍ରିଜ୍ ତଳକୁ।
ଓଡ଼ିଶା ଇତିହାସରେ ବୋଧେ ଏଇଟା ପ୍ରଥମ ଥର ସେ ସାହସିକତା ଦେଖେଇକିରି ଯାଇକିରି ପ୍ରଥମେ ରିପୋର୍ଟ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଦୁର୍ଭାଗ୍ୟ କଥା ସେ ହାର ମାନିଗଲେ। ତଥାପି ଓଡ଼ିଶା ଇତିହାସରେ ତାଙ୍କ ନାଁ ନିଶ୍ଚିତ ଭାବରେ ରହିବ। ସେ ବହୁତ ଭଲ ଲୋକ, ନିଶ୍ଚିତ ମୁଁ ତାଙ୍କ ସହିତ ଆଗରୁ ବି ଅନେକ ଥର କଥା ହେଇଛି।
ନିଖୋଜ ଓଡ୍ରାଫ୍ କର୍ମଚାରୀଙ୍କୁ ଖୋଜାଖୋଜି ଚାଲିଥିବା ବେଳେ ମହାନଦୀ ପାଣିରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା କାର୍ଯ୍ୟ ମଧ୍ୟ ଜାରି ରହିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ସହ କଟକରୁ ଅକ୍ଷୟ ପ୍ରଧାନ ଏବଂ ବାଙ୍କିରୁ ଅଶୋକ।